ଟ୍ରମ୍ପଙ୍କୁ ମୋଦିଙ୍କ ତେରେଛା ବାଣ। ଟ୍ରମ୍ପ କହିଥିଲେ ଭାରତ ମହିଳାଙ୍କ ପାଇଁ ଅସୁରକ୍ଷିତ। ମୋଦି କହିଲେ ଭାରତରେ ମହିଳା ସୁରକ୍ଷିତ। ଗତ କିଛି ମାସ ତଳେ ଭାରତ ମହିଳାଙ୍କ ପାଇଁ ଅସୁରକ୍ଷିତ କହି ନିଆଁ ଲଗାଇଥିବା ଟ୍ରମ୍ପଙ୍କୁ ମୋଦି ସରକାରଙ୍କ କଡ଼ା ଜବାବ। ଏନ୍ସିଆରବି ରିପୋର୍ଟ ଜାରି କରି ଟ୍ରମ୍ପ ସରକାରଙ୍କୁ ଶାଣିତ ନିଶାନା କରିଛନ୍ତି ମୋଦି। ଭାରତ ନିରାପଦ ଏବଂ ମହିଳାଙ୍କ ପାଇଁ ସୁରକ୍ଷିତ ବୋଲି ଏନ୍ସିଆରବି ରିପୋର୍ଟ ଜାରି କରି ଟ୍ରମ୍ପଙ୍କୁ ପାଲଟା ଜବାବ ଦେଇଛନ୍ତି ମୋଦି ସରକାର। କେନ୍ଦ୍ର ସରକାରଙ୍କ ଏନ୍ସିଆରବି ରିପୋର୍ଟ ମୁତାବକ ଭାରତରେ ହିଂସାତ୍ମକ ଅପରାଧ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟ ମୁତାବକ 2004ରୁ 2014 ମଧ୍ୟରେ ହତ୍ୟା, ବଳାତ୍କାର, ଯୌତୁକ ମୃତ୍ୟୁ ଏବଂ ଦଙ୍ଗା ବୃଦ୍ଧି ପାଇଥିଲା। କିନ୍ତୁ 2014 ପରଠାରୁ ଏଗୁଡ଼ିକ ବହୁ ପରିମାଣରେ ହ୍ରାସ ପାଇଛି। ଫଳରେ ଦେଶ ଅଧିକ ସୁରକ୍ଷିତ ହୋଇଛି, ବିଶେଷ କରି ମହିଳାମାନଙ୍କ ପାଇଁ। ଖାଲି ଟ୍ରମ୍ପ ନୁହେଁ, କଂଗ୍ରେସକୁ ମଧ୍ୟ ସମାଲୋଚନା କରିଛନ୍ତି ମୋଦି ସରକାର। ୟୁପିଏ ଶାସନ କାଳରେ ଦୁଷ୍କର୍ମ ମାମଲା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଥିଲା, ଯାହା 2004ରେ 18, 233ରୁ ପ୍ରାୟ ଦୁଇଗୁଣିତ ହୋଇ 2014ରେ 36,735ରେ ପହଞ୍ଚିଥିଲା। ହେଲେ ମୋଦିଙ୍କ ଯୁଗରେ ଏଥିରେ ଅହେତୁକ ହ୍ରାସ ଦେଖିବାକୁ ମିଳିଛି। 2023 ସୁଦ୍ଧା ରିପୋର୍ଟ ହୋଇଥିବା ମାମଲା 29,670କୁ ହ୍ରାସ ପାଇଛି, ଯାହାକି 2014 ସ୍ତର ତୁଳନାରେ 19% କମ୍। ସେହିପରି ୟୁପିଏ ଶାସନ କାଳରେ ଯୌତୁକ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ଏପରି ମାମଲା ସଂଖ୍ୟା 2004ରେ 7026ରୁ 2014ରେ 8445କୁ ବୃଦ୍ଧି ପାଇଥିଲା। ଏଥିରେ ପ୍ରାୟ 20% ବୃଦ୍ଧି ଦେଖାଦେଇଥିଲା। ତେବେ 2014 ପରଠାରୁ ଯୌତୁକ ମୃତ୍ୟୁ କ୍ରମାଗତ ଭାବରେ ହ୍ରାସ ପାଇଛି। ତେଣୁକରି ମହିଳାମାନଙ୍କ ପାଇଁ ଭାରତକୁ ସୁରକ୍ଷିତ କରିବାର ପ୍ରୟାସକୁ ସଫଳ କରୁଥିବା ଏହି ରିପୋର୍ଟ କହୁଛି। Bureau report, Kanak digital.